ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ହଁ ଦର୍ଶକ ବନ୍ଧୁ, ମସ୍ତ ମଜା ଘଟଣାଟେ ହେଲା ବରଗଡ଼ରେ। ଆଜି 19 ଜୁନ୍ ଦିନେ ବରଗଡ଼ ଭଟଲି ଛକ ପାଖେ ଥିବା ଜନକର ଘର ସାମ୍ନାନୁ ଗୋଟେ ହୋଣ୍ଡା ଆକ୍ଟିଭା ସ୍କୁଟି OD 17 G 0978 ଚୋରି ହେଇଗଲା। ତାର ବାବଦ ସ୍କୁଟି ମାଲିକ ଟାଉନ ଥାନାରେ ଅଭିଯୋଗ ଦେଇଥିଲେ। ଅନ୍ୟ ଆଡ଼େ ସୂତ୍ର ଅନୁସାରେ ଚୋର ସ୍କୁଟିରେ ସରସରା ଆଡ଼କେ ଯାଉଥିବା ବେଲେ ସେ ଦୁର୍ଘଟଣାଗ୍ରସ୍ତ ହେଇଗଲା ଆଉ ଚିକିତ୍ସା ଲାଗି କେନକେ ଗଲା କେହି ନ ଜାନି। ସେ ଭିତରେ ବରଗଡ଼ ସଦର ଥାନା ବାଲେ ଖବର ପାଇକରି ଦୁର୍ଘଟଣା ସ୍ଥଳକେ ଯାଇକରି ସ୍କୁଟିକେ ଜବତ କରି ପାଖ ଲକ୍ଷ୍ମୀ ଢାବାର ଜିମ୍ମା ଦେଲେ। କିଛି ସମୟ ପରେ ଚୋର ଆସିକରି ସ୍କୁଟି ନେଇକରି ଚାଲିଗଲା। ଅଛେ ନା ମସ୍ତ ମଜା ଖବର। ଅନ୍ୟ ଆଡ଼େ ସୂତ୍ର କହୁଛେ ଯେ ଚୋର ବରପାଲି ଦିଗକେ ଯାଇଛେ ଆଉ ବରଗଡ଼ ଟାଉନ ଥାନା ବାଲେ ବରପାଲି ଥାନା ସାଙ୍ଗରେ ଯୋଗାଯୋଗ କରୁଛନ୍। ଯଦି ଚୋର ବରପାଲି ପ୍ରବେଶ କରୁଛେ ତ କ୍ୟାମେରାରେ ଧରା ପଡ଼ିଯିବାର ସମ୍ଭାବନା ରହିଛେ। ବାକି ହାତକେ ଆସୁନ ଆସୁନ ପିଛଲି ଗଲା ଚୋର। ଆଗକେ ଦେଖୁନ୍ ଚୋର କେନ୍ କୌଶଳ କ୍ରମରେ ସ୍କୁଟିକେ ନେଇକରି ପଳେଇଗଲା।